ମଇଦାନରେ ଭାଉଜ।
ଜନ୍ମଦିନରେ ଓଡ଼ିଶାବାସୀଙ୍କୁ ମୋଦି ଦେଲେ ଉପହାର। ସୁଭଦ୍ରା ଟଙ୍କା ପାଇ ମା ଭଉଣୀ କଲେ ଆଶୀର୍ବାଦ। ବଢ଼ିଲା ମହିଳାଙ୍କ ସମ୍ମାନ ଆଉ ବଢ଼ିଲା ପାୱାର। କିଏ କହୁଛନ୍ତି କିଣିବେ ଶାଢ଼ୀ, ଆଉ କିଏ କହିଲେଣି ଚଳାଇବେ ସଂସାରର ଗାଡ଼ି। ଶାସକ ଦଳ କହୁଛି ଲକ୍ଷପତି ହେବେ ଦିଦି, ସିଆଡ଼େ ବିରୋଧୀଙ୍କୁ ବାଧୁଛି, କହୁଛନ୍ତି ଭୋଟ ପାଇଁ କୁଆଡ଼େ ନୋଟ ଦେଲେଣି ମୋଦି। ସୁଭଦ୍ରା ବିଷୟରେ ମହିଳାଙ୍କ ମତ ଜାଣିବାକୁ ଭାଉଜ ଆଜି ଆସିଛନ୍ତି ପୁଣି ବା ମଇଦାନକୁ। ଆସନ୍ତୁ ଯିବା। ମା ଲାଇନ୍ ଲଗେଇଛନ୍ତି?
ହଁ।
ସୁଭଦ୍ରା ଟଙ୍କା ମିଳିବ ପାଇଁ ଫର୍ମ ପୁରା ଫିଲ୍ଅପ୍ ହେଇକି ଅଛି?
ହଁ। ହଁ।
କେତେବେଳୁ ଆସିଲେଣି?
ହଁ, ଆସିଲେ ଘଣ୍ଟେ ହେଲା।
ଘଣ୍ଟେ ହେଲା ଆସିଛନ୍ତି, ଖାଇ ପିଇକି ରେଡ଼ି ହେଇକି ଆଇଛନ୍ତି।
ହଁ।
ଫର୍ମଟା ପଡ଼ିବ, ୟାପରେ ପଇସାକୁ ଅପେକ୍ଷା।
ହଁ। ଆଜ୍ଞା।
କେତେ ଜଣ ଘରରେ ପକେଇଛନ୍ତି?
ଘରରେ ମୁଁ ଏକା ପକେଇଛି।
ଆଚ୍ଛା, ଆପଣ ଏକା ପକେଇଛନ୍ତି। ସୁଭଦ୍ରା ଯୋଜନା ପାଇଁ ଆସିଛନ୍ତି ଟି? ଆଉ କିଏ ଆଇଛନ୍ତି?
ଆମେ 5 ହଜାର ଦେଇକି ଆସିଛୁ ପରା।
5 ଜଣ ଯାହା ମିଶିକି ଆଇଛନ୍ତି, ମାନେ ଗୋଟିଏ ଘରର?
ହଁ, ଗୋଟିଏ ପରିବାର।
ମାନେ ଗୋଟିଏ ପରିବାର 5 ଜଣ ଯାହା ମିଶିକି ଆଇଛନ୍ତି। ଆପଣ କେତେ ନମ୍ବର?
ମୁଁ ପୁରା ଫାଷ୍ଟ, ସାତ।
ଆଁ?
ସାତ।
7 ନମ୍ବର। 5 ଜଣ ବା କହୁଛନ୍ତି।
ଆମର ଆଉ ଆସିନାହାନ୍ତି।
ଆଚ୍ଛା, ଟୋଟାଲ 7 ଜଣ ଆପଣ ଗୋଟିଏ ପରିବାର।
ସେମାନେ ବାହାରେ।
ଆପଣ ପୁରା ଲାଷ୍ଟ ସାନ।
ହଁ।
ସାନ ମାନେ ଟିକେ ବେଶୀ ଗେଲା ହେଇଥାନ୍ତେ ନା ସେମିତି କିଛି ନାହିଁ?
ଗେଲା ନାହିଁ।
ଯାହା ଯାହା ଭିତରେ ସେମିତି କିଛି ନାହିଁ ତ?
ସବୁ ଭଲ।
ସବୁ ଭଲ। ଆଉ ଏ ଭଲ ହେଲେ ଭଲ, ଆଉ କ'ଣ। ମା, ଆପଣଙ୍କର କେତେ ଜଣ ଆଇଛନ୍ତି ନା?
ନା, ମୁଁ ଏକା ଆସିଛି।
ଏକା ଆଇଛନ୍ତି। ତାଙ୍କୁ ସବୁ ଯା ଫା ଧରିକି ଆଇଛନ୍ତି, ସେ ପୁରା ଲାଇନ୍ କରି 5 7 ଜଣ ଗୋଟିଏ ନାଇଁ, ଘରର ଗୋଟିଏ ବୋଉ।
ଆମେ ତ ଗୋଟିଏ ଆଉ। ହଁ।
ଆଉ ଶାଶୁ ପକେଇଛନ୍ତି ନା ନାଇଁ?
ନା, ଶାଶୁ ନାହାନ୍ତି।
ଶାଶୁ ନାହାନ୍ତି, ତାହେଲେ ଗୋଟିଏ ବୋଉ ଯାହା ଆସିବ ସେଇଥିରେ ବେପାର ଫେପାର ହବ। ଆଉ କ'ଣ ବେପାର କରିବେ ଭାବୁଛ?
ବେପାର ମୂଳରୁ ତ ପଇସା ଆସିବାର ନାହିଁ, ଆଉ ବେପାର କରିବୁ।
ମଲା ଫର୍ମ ତ ଧରିକି ଠିଆ ହେଇଛ, ମୂଳରୁ ପଇସା ଫର୍ମ ସିନା ପଡ଼ିଲେ ପଇସାଟା ଖାତାକୁ ଆସିବ।
ପଇସା ଆସୁ ଆଗେ।
ଆସିଲେ ପ୍ଲାନ୍ ହବ।
ହଁ।
କିଛି ସେମିତି ପ୍ଲାନ୍ ପ୍ରପର ହେଇନି?
ନା।
ତଥାପି କିଛି ଭାବିଛନ୍ତି ନା ନାଇଁ?
କ'ଣ ଭାବିବୁ, ନ ପଇସା ଆଇଲା ଯାଏଁ କ'ଣ ଗୋଟା ଭରସା ଅଛି?
ମଲା ଭରସା ନାହିଁ। ଆଉ ଯୋଉମାନଙ୍କୁ ସବୁ ମିଳିଛି ପଇସା?
ସିଏ ମୋଦି ହେଉଛି ଭଲ ପାଇକି ଦେଇ ଦେଇଛନ୍ତି ତାଙ୍କୁ।
ତାଙ୍କୁ ମୋଦି ଭଲ ପାଇଲେ ତମେ କ'ଣ ତାଙ୍କର ଶତ୍ରୁ ନା କ'ଣ? ତମକୁ ଭଲ ପାଇବେନି?
ସେମିତି କହିହବନି।
ସରକାର ତ ଅଛନ୍ତି ସେଇଥିପାଇଁ ଦାୟିତ୍ୱ ନେବା ପାଇଁ। ଆମର କ'ଣ ଟେନସନ୍ ଅଛି ମା? ଟେନସନ୍ ଆଉ ଅଛି?
ନା।
ପଇସାଟା ଏଠୁ ଗଲେ ଗୋଟେ ପ୍ଲାନିଂ ହେଇକି କ'ଣ ଗୋଟେ ହବ। ପ୍ଲାନିଂ ହେଲାନି ନା ହବ କ'ଣ?
ହେଇନି ତ, ଆସିନି ପଇସା।
ଆସିନି ବୋଲି ହେଇନି। ଆଉ ପାଖ ଘର ଲୋକ ତ ପଇସା ପାଇଲେନି ନା?
ହଁ, ପାଇଲୁଣି।
କ'ଣ କହୁଛନ୍ତି ଆସିବା?
ସେ କହିଲେ ପଇସା ଆମେ ପାଇଛୁ, ଆମ ମନ ଦୁଃଖ ହେଉଛି ଟିକେ।
ମନ ଦୁଃଖ ହଉଛି ନା? ଯେତେବେଳେ ତମେ ପାଇବ ସେତେବେଳେ ଯାଇ ତାଙ୍କରି ଆଗରେ କହିବ, ଦେଖ ମୁଁ ବି ପାଇକି ଆଇଛି। ଏଲୋ ବାପା, ଏଇ ମାଉସୀ କ'ଣ କହୁଛନ୍ତି, କ'ଣ କହିବେ ଏକା ବେଳକେ?
ଯିଏ ନ ପାଇନ୍ତି ଏକାବେଳକେ 10,000 ପାଇବେ ଆଉ।
ହଁ, ଆମେ 10, ତମେ 5,000 ଦତ, ଆମେ ଏକାବେଳେ 10,000 ପାଇବୁ ନା କ'ଣ? ସେତେବେଳେ ଯାଇ ତାଙ୍କୁ କହିବା ଯିଏ ତମେ କାହିଁ ତା ଲାଇନରେ ଛିଡ଼ା ହେଇଛ?
ମୁଁ ପାଇସାରିଛି।
ଆଉ କ'ଣ ସେକେଣ୍ଡ ଥର ପୁଣି ପାଇବା ପାଇଁ ନା କ'ଣ? ଏଇ ଲୋ ମା, ଏ ମାଉସୀ ସେକେଣ୍ଡ ଥର ପାଇବା ପାଇଁ ଛିଡ଼ା ହେଇଛନ୍ତି ପୁଣି। ମାଉସୀ ଏବେ ଦେବେନି ସେକେଣ୍ଡ ଟାଇମ୍, ଇଏ ଫାର୍ଷ୍ଟ ଟାଇମ୍ ଲୋକଙ୍କ ପାଇଁ।
ନାଇଁ, ଦବା ଦରକାର ନାହିଁ, ମୁଁ ଖାଲି ଏମିତି ଆସିଥିଲେ ତ ଆସିଲେ।
ଏମାନେ ସବୁ ବୁଝେଇବାକୁ ଆଇଛ ନା କ'ଣ? ତମେ ବ୍ୟସ୍ତ ହୁଅନି, ପାଇଛି ମୁଁ, ତମେ ସବୁ ପାଇବ ନା କ'ଣ?
କିନ୍ତୁ ଆମେମାନେ 10 ଜଣ ଯେଉଁ ଗୋଷ୍ଠୀ କରିଛୁ, ଆମେ ଭାବିଛୁ 5 5 ହଜାର ସମସ୍ତେ ମିଶେଇକିରି ଆମେ ଯାହା ଗୋଟେ ହେଲେ କରିବୁ।
5 ଜଣ?
10 ଜଣ ଆମ ଗ୍ରୁପରେ 10 ଜଣ ହଁ, ଯାହା ହେଲେ ଗୋଟେ ଛୋଟଖାଟ କରୁ।
10 ଜଣ ମା ମିଶିକି ଗୋଟେ business।
କିନ୍ତୁ ଏକାଥରକେ ଦେଇଥିଲେ ଆମେ 50,000 ଲେଖା ସମସ୍ତେ ପାଇଥିଲେ 10 ଜଣ ହେଇଥାନ୍ତା, ଯାହା ପଇସା ହେଇଥାନ୍ତା, ଜଣକେ 5 5 50,000 ଲେଖା ହେଇଥିଲେ ଆମର 5 ଲକ୍ଷ ହେଇଥାନ୍ତା। ଆମେ ଯାହା ଗ୍ରୁପରେ ଗୋଟେ 10 ଜଣ ଯାକ ମିଶିକିରି ଆମେ ଗୋଟେ କ'ଣ କରିପାରିଥାନ୍ତୁ। କିନ୍ତୁ ଯେହେତୁ 5 5 ହଜାର ଦେବେ, ସେଇଟା ଗୋଟେ ଛୋଟ ଆକାରରେ ଯାହା ହେବ, ଗୋଟେ ଛତୁ ଚାଷ ହଉ।
ଆଚ୍ଛା, ସମସ୍ତଙ୍କର କମ୍ପ୍ଲେନ୍ ଯେ ଆମକୁ ଅଳ୍ପ ଅଳ୍ପ ମିଳିଛି। କିନ୍ତୁ ଗୋଟେ ମା ଆମର ବଢ଼ିଆ କଥା କହିଲେ, ଯଦି ବି ଆମକୁ ଅଳ୍ପ ମିଳିଛି, ଆମେ ଗାଁର 5 ଜଣ 10 ଜଣ ମହିଳା ମିଶିକି ଗୋଟେ ବେପାର କରିପାରିବୁ। ଆଜ୍ଞା, ଏଇ ଯେଉଁ ସୁଭଦ୍ରା ଯୋଜନା ଆସିଛି, ଗାଁ ଗହଳିଠୁ ସହର ଯାଇ ଏବେ ସମସ୍ତଙ୍କୁ ମାନେ ଏଇ ଯୋଜନାକୁ ନେଇ ଚର୍ଚ୍ଚା। ଗାଁ ଗହଳିରେ ମା ମାନେ ବି ପିଣ୍ଡାରେ ଛକରେ ଯେଉଁଠି ପାରୁଛନ୍ତି ସେଇଠି ବସିକି ଚର୍ଚ୍ଚା କରୁଛନ୍ତି। ବିଶ୍ୱାସ ହେଉନି ତ ଆସୁନାହାନ୍ତି ଦେଖିବେ ସୁଭଦ୍ରା ନେଇ କେଉଁ ରେଟ୍ରେ ଏଠି ମିଟିଂ ବସିଛି ମା ମାନଙ୍କର। ମୁଁ ଆସିଲା ବେଳେ ଦେଖିଲି ମା ମାନେ ବସିକି ଡିସ୍କସନ୍ କରୁଛନ୍ତି। ସୁଭଦ୍ରା ଛଡ଼ା ଇଏ ଆଉ କିଛି ହେଇନଥିବ। ମା ଟିକେ ବସୁଛି ଏଇଠି, ଟିକେ ସାଇଡ଼୍ ଦଉନ। ବସିଲି। ଇଏ ଚର୍ଚ୍ଚା ଚାଲିଥିଲା ଜୋରସୋରରେ ତ ଚାଲିଛି ଏଇ ସୁଭଦ୍ରା ଚର୍ଚ୍ଚା ଖାଲି। ତମେ କାହିଁ ମା ମନ ଦୁଃଖ କରିକି ଏମିତି ବଇଛ?
ମୋର ତ ପଇସା ଆସିନି, ଆଉ କ'ଣ କରିଥାନ୍ତି?
ଆସିନି?
ନା।
ଆଉ ତମ ଘର ପାଖରେ ଲୋକଙ୍କର ଆଇଛି?
ହଁ, ଆସିଛି।
କାହାର ଆଇଛି?
ଏ ଆମର ବୋହୂ ମାନଙ୍କର, ଯା ମାନଙ୍କର ଆସିଛି।
ମାନେ ସମସ୍ତଙ୍କର ଆଇଛି, ତମର ଆଇନି?
ନାଇଁ ବା।
ଏ ମନ ଦୁଃଖ ସେଇଥିପାଇଁ ବୋଧେ। ଏ ହେ, ଆସିନି, ଆସିବ।
କେବେ ଆଉ ଆସିବ ଯେ?
ମଲା ବଡ଼ି ଆସି ତ ଆରମ୍ଭ କଲେ ଦବା, ୟାପରେ ତ ଧୀରେ ଧୀରେ ପକେଇବେ। ଆଉ ମନ ଦୁଃଖ କଲେ କ'ଣ ହବ ଆଉ?
ଆସିନି ତ ଆଉ କ'ଣ କରିବି, ସେଇ ସକାଶେ ଟିକେ ମନ ଦୁଃଖ। ମାନେ ସେମାନଙ୍କର ଆଇଲେ ସେ ସବୁ ଖୁସି ହଉଛନ୍ତି ନା।
ଖୁସି ହଉଛନ୍ତି। ତମର ଆଗରେ ଯେତେବେଳେ ସେ ଦୁଃଖିତ ହଉଛନ୍ତି, ଖୁସି ସହିପାରୁନାହାନ୍ତି ନା କ'ଣ?
ହଁ, ନା, ଆମକୁ ମିଳିଲା ତ, ତେଣୁ ଆମ ଖୁସିରେ ସିଏ ସେଇଟା ଦୁଃଖ ଅନୁଭବ କରୁଛନ୍ତି।
ଦୁଃଖ ଅନୁଭବ କରୁଛନ୍ତି। ଆପଣ ନହେଲେ କିଛି କିଛି ଦଉନାହାନ୍ତି ଟିକେ, ନହେଲେ ଆସିଲେ ନହେଲେ ଆପଣଙ୍କୁ ଫେରେଇ ଦେବେ।
ହଁ, ଦଉଛୁ। ଆମ ଖୁସିରେ ଦଉଛୁ, କିନ୍ତୁ ଟଙ୍କାରେ ଦବୁନୁ।
ମଲା ପଡ଼ିକି ଖୁସି ବାଣ୍ଟିବୁ, ଟଙ୍କା ବାଣ୍ଟିବୁନି ଆମେ। କାଳେ ଦିଦି ହଜାରେ ଦେଇଥିଲେ ମାଙ୍କୁ, ଆଉ ସିଏ ନହେଲେ ଆସିଲେ ଫେରେଇ ଦେବେ।
ନାଇଁ, ସିଏ ଦବନି।
ଆଉ ଦବନି?
ନା।
ପୁରା ଡାଇରେକ୍ଟ କହୁଛନ୍ତି ସିଏ ଆଉ ଦବନି।
ସେ ଦବନି ତ ଆଉ।
ଡାଇରେକ୍ଟ ଦବନି ଆଉ?
ନା।
କାହିଁ ଦେବେନି? ଦେଇଦେ, ଆପଣ ଗାଁ ଲୋକ, କାହିଁ ଦେବେନି?
ଗାଁ ଲୋକ, ଘର ଲୋକ ବି ବା।
ହଁ,
ଘର ଲୋକ ଯେ ପଇସାଟା ହାତକୁ ଆଇଲା, କିଏ ଦବାକୁ ଇଚ୍ଛା କରିବ ନା।
ପଇସାରେ ଘର ବାହାରେ କିଛି ନାହିଁ ନା?
ସେ ବା କହିବ ଘର ଲୋକ ମୁଁ ଦେବିନି।
ଦେବେନି।
ନା।
ଆଉ ତାହେଲେ ଗଲେ ତାଙ୍କ ଖାତାକୁ ଆଉ ଯିବନି।
ନା।
ଇଏ ମା ଆମର କ'ଣ କହୁଥିଲେ, ସୁଭଦ୍ରା ପଇସା ଆଇଛି, କ'ଣ ଚିକେନ ଫିକେନ।
ସିଏ ପରା ପାଇଥିଲା ପରା ଚିକେନ କିଣିକି ବାଣ୍ଟିଥାନ୍ତା, କହିଲା ଭୋଜି କରିଥାନ୍ତେ ସବୁ ଭାଉଜମାନେ ନଣନ୍ଦମାନେ ବସିକିରି, ଯେ କ'ଣ ହବ, ତାର ତ ଆସିନି ଆଉ ସେ ଖାଲି ମୁଣ୍ଡ ବାଡ଼ଉଛି।
କଣ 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 କଣ? ହଁ ହଁ ହଁ,
ହଁ, କାଲି ବ୍ୟାଙ୍କ ଯାଇଥିଲା, ସେଠି ସେନ୍ସଲେସ୍ ହେଇଗଲା।
ମୁଣ୍ଡ ବାଡ଼ଉଛ ନା? ହଁ, ଏଇଲୋ ମା।
ଲାଇନରେ ଛିଡ଼ା ହେଇ ଯାଇ
ଇଆଡ଼େ ଭାଇ ଆମର ଖାଇବାକୁ ନାହିଁ, ଘରେ ରୋଷେଇ କରିକି ଯାଇନି।
ହଁ
ମୁଁ ସେଗୁଣ କ'ଣ କଲି, ଭାଉଜ ଚାଲେ 2ଟା ମିଲ୍ ଆଣିଲି ଆସିଲି, ଦେଖିଲା ବେଳକୁ ଖାତାରେ ପଇସା ନାହିଁ।
ହଁ, ଖାତାରେ ପଇସା ନାହିଁ, କି ଦୁଃଖ।
ଖାତାରେ ପଇସା
ଦୁଃଖ କଥା କୁହନି, ଆଣିଥିଲେ ଚିକେନ 2 କିଲୋ କରିକି ଆମେ ଏଇଠି ଭୋଜି କରିଥାନ୍ତୁ ଆଗ ମୋଦି ପଇସାରେ।
ଭୋଜିଟେ ହେଇଥାନ୍ତା।
ହଁ, ନାଇଁ ପରା, ନା।
ହଁ ହଁ, ଆପଣ ପଇସା ପାଇଛନ୍ତି ନା ନାଇଁ? ଆପଣ ବି ପାଇନାହାନ୍ତି?
ମୁଁ ଏଇଥର ତ ଭାଉଜକୁ ଦେଇଥାନ୍ତି, ସେ କାକୁଡ଼ି ଫାକୁଡ଼ି ବିଲ ବାଇରେ ଚାଷ କରିଛି ଯେ ସେ ଯୋଡ଼ିଏ ମାତ୍ର ମୋତେ ଦେଇଥିଲା।
ହଁ, ଦେଇଥିଲା।
5000 ଆଣିଥିଲା, ଆଗ ବଣ୍ଟା ବଣ୍ଟି କରିଥିଲେ, ସେ ଆଉ ଟିକେ ଅଧିକ ଦେଇଥାନ୍ତେ, ହେଇପାରିଲାନି। ଆଉ
ଆଚ୍ଛା, ଆପଣ ପଇସାଟା ଯଦି ଆସିଥାନ୍ତା କ'ଣ କରିଥାନ୍ତେ ମା
ସେ ଆଗେ ଭୋଜିଟି କରିଥାନ୍ତୁ, କାରଣ ମୋଦି ହେଉଛି ତାଙ୍କ ଜନ୍ମଦିନରେ ଭଉଣୀମାନଙ୍କୁ ଦେଇଛି 5000 ଯେ କରିଥାନ୍ତୁ, ନହେଲେ ଗୋଟେ ଶାଢ଼ୀ ଫାଢ଼ୀ ଆମେ ସେ କରିକି ଗୋଟେ କରିଥାନ୍ତୁ, ଯେ ତ ହେଲାନି।
ଆଗ ଭୋଜିଟେ ଯାହା ହଉ, ତାଙ୍କ ନାଁରେ ଗୋଟେ ଭୋଜିଟେ କେକ୍ ଫେକ୍ ଗୋଟେ କାଟିଥାନ୍ତେ ନାଇଁ, କିଛି ଗୋଟେ କରିଥାନ୍ତେ। କିନ୍ତୁ ମା ଯାହା କୁହ, ମୋଦି କିନ୍ତୁ କଥା ରଖିଲେ ନାଇଁ?
ହଁ, କଥା ରଖିଛି।
କେଡ଼େ ବଡ଼ କାମଟେ କହିଲ।
ହଁ, ଯେ 5000 ବା ଦେଲା, ଯଦି 10,000 ଗୋଟିଏ କିସ୍ତି ଦେଇଦେଲେ ବଡ଼ି ଫଡ଼ି ପାମ୍ପଡ଼ କରିକି ଆଗେ ସ୍ୱାମୀମାନଙ୍କୁ ଖୁଆଇଥାନ୍ତୁ।
5000 ଦେଲା ଆଉ
ମଲା, ସ୍ୱାମୀ ମାନଙ୍କୁ ତ ଡେଲି କରିକି ଖୁଆଉଛ।
ସୁଭଦ୍ରା ଯୋଜନା ପରା,
ହଁ
ସ୍ତ୍ରୀମାନଙ୍କର ସୁଭଦ୍ରା ଯୋଜନା, ଆମେ ମୋଦିର ଭଉଣୀ।
ହଁ, ମୋଦି ଭଉଣୀ ଆପଣ।
ଆଜି କିଛି ହେଲାନି ଆଉ। ହଁ ହଁ, ଯାଇଥିଲୁ ଯେ କିନ୍ତୁ ଦେଖା ହେଇପାରିଲୁନି।
ମୋଦି ଆଇଥିଲେ ଦେଖା କଲ ନା ନାଇଁ ବା? ଏ ହେ, ୟାଠୁ ବଡ଼ ଆଉ ଦୁଃଖ କ'ଣ? ଆଁ, ଦେଖା ହେଇପାରିଲେନି?
ଯାଇଥିଲୁ, ଦେଖା ହେଇପାରିଲୁନୁ। କାଲି ବା ଲାଇନରେ ଠିଆ ହେଇ ଆସିଲୁ।
ଆସିଲ ଦୂରରୁ ଦେଖିଛ ନା ନାଇଁ?
ଆମ ସ୍ୱାମୀ ହଁ, ଆମ ସ୍ୱାମୀ କହୁଛନ୍ତି, ଆଉ ତତେ ପଇସା ଆଣୁନୁ ଆଉ ଖାଲିଟାରେ କଣ ଆସିଛୁ?
ହେଇଲୋ ମା,
ମୁଁ କହିଲି ଆଉ ଘରେ ଖାଇବା ପିଇବା କିଛି ନାହିଁ। ମୁଁ କହିଲି ନଥିଲେ ନାହିଁ, ଆଉ କ'ଣ କରିବୁ? ମିଳିଲାନି ତ। ଆଉ କାଲି 12ଟାରେ ଯାଇ 2ଟାରେ ଆଇଲୁ, ଆଉ କ'ଣ କରିବୁ?
ଦିଟା ଆଇଲେ।
ହଁ,
ଆଁ, କଣ ଭାଇନା କ'ଣ କହୁଛନ୍ତି? ପଇସା ଆଣ ଆଇଛ।
କହୁଛି ପଇସା ତୁମେ ଆଣିଛ ନା ଲୁଚାଇ ରଖିଛି। ମୁଁ କହିଲି ନାଇଁ, ଦେଖୁନ ଖାତା ଦେଖୁନ, ମୁଁ
ମାନେ ୟା ପାଇଁ ସ୍ୱାମୀ ସ୍ତ୍ରୀ ବି ମାନେ ଡିଷ୍ଟର୍ବାନ୍ସ ହେଇଯାଉଛି।
ଅପଡ଼େଟ୍ କରିଥିଲି ଯେ କିଛି ନାହିଁ ପଇସା, ଯୋଉଟା ଖାତା ପାସବୁକ୍।
ନାଇଁ ମା, ଇଏ ପ୍ରଥମ କିସ୍ତି ପଇସା ତ ଆଇଛି, ୟା ପରେ ପୁଣି ଧୀରେ ଧୀରେ ପଇସା ଯୋଉମାନେ ପାଇନାହାନ୍ତି ସେମାନେ ପାଇବେ।
ହଁ, ସେ ଆସିବ ତ ଆଉ, ସେଇଥିପାଇଁ ଆମେ ଅପେକ୍ଷା କରୁଛୁ।
ଆଉ ମୋଦି ବା ଦେବେ କହିଛନ୍ତି, ସବୁ ମା ମାନେ ପାଇବେ।
ଆଉ ସେଇ ତ ଦେଉନାହାନ୍ତି ବୋଲେ ଏତେ କଥା। ଆଉ ଆମ ସ୍ୱାମୀମାନେ କହୁଛନ୍ତି ପଇସା ତୁ ଆଣିକି ରଖିଛୁ।
ଦେବେ ଦେବେ ମା।
ମୁଁ ନାହିଁ, ମୁଁ କିଛି ଆଣିନି, ମୁଁ ଖାଲିରେ ଫେରିକି ଆସିଲି।
କହିଲନି, ଏତେ ବର୍ଷ ସଂସାର ମୋ ସହିତ କଲ, ତାପରେ ତମକୁ ମୋ ଉପରେ ଭରସା ପାଉନି, 5000 ଟଙ୍କା ପାଇଁ ଅବିଶ୍ୱାସ କରୁଛ।
ତାଙ୍କର ସଦାବେଳେ ସେ ସଦାବେଳେ ଅବିଶ୍ୱାସ ଲୋକ, ଅବିଶ୍ୱାସ ଲୋକ।
ମା, ତମର ପଇସା ଆଇଛି ନା ନାଇଁ ମତେ କହିଲ?
ନା, ମୋର ଆସିନି।
ତମର ଆସିନି? କି କଥା ହେଲା ଏଇଟା?
ମୋ ମା ମରିଯାଇଥିଲା, ମୁଁ କାମରେ ବ୍ୟସ୍ତ ଥିଲି। ମୁଁ ତ 2 ଦିନ ତଳେ ପକେଇଛି, ଆସିଲା କେତେବେଳେ?
ହୁଁ, ତାହେଲେ ଆସିବ।
ଆସିବ ନ ଆସିବ,
ଯୋଉମାନେ 15 ତାରିଖରେ ପକେଇଛନ୍ତି ସେମାନେ ସତରେ ପାଇଛନ୍ତି।
ଆସିଲେ ଖୁସି ହେବି ଆଉ, ଆସିଲେ ଟିକେ ଖୁସି ହେବି ଆଉ।
ଆସିଲେ ଟିକେ ଖୁସି ହେବେ। ଏବେ ଦୁଃଖ ଅଛି ନା?
ଦୁଃଖ ସମସ୍ତେ ପାଇଲେ, ମୁଁ ପାଇଲିନି, ଦୁଃଖ ହେବିନି?
ଦୁଃଖ ଲାଗେ ଟିକେ ନା? ଏଇ ସବୁ ପାଇଛନ୍ତି ବୋଲି ଟୁପୁର ଟାପୁର ବସିକି କଥା ହଉଛନ୍ତି।
ହଁ, କହୁଛନ୍ତି ମତେ ଦେଖିଲାଠୁ ବି ବନ୍ଦ ବାନ୍ଦ ହେଇଯାଉଛନ୍ତି।
ଆଁ ନା, ଆମର ପଇସା ବନ୍ଦ ବାନ୍ଦ ହେଇଛନ୍ତି, ମାନେ ୟାଙ୍କ ଦେହରେ ବି ଯିବନି।
ହଁ, କିଛି ନାହିଁ।
ଆମେ ଶୁଣିଦେଲେ ଟିକେ।
ହଁ, କାଳେ ମୁଁ ନେଇ ଫେଇ ଯିବି କି କ'ଣ ମାଗିବି ଧାର ଉଧାରେ, ସେଥିପାଇଁ ସେ ଚୁପଚାପ ହେଇଯାଉଛନ୍ତି ମତେ ଦେଖିଲେ।
ହୁଁ, ହଁ, ଦେଖିଲେ ଚୁପଚାପ ହେଇଛନ୍ତି ନା? ରାସ୍ତାରେ ଚାଲି ଚାଲି ମୁଁ ବା ଦେଖିଲି, ମୁଁ ବା ସେତେବେଳେ ଆଉଥିଲି, ଯାହା କଥା ହଉଥିଲେ ଯେମିତି ମତେ ଦେଖିଛନ୍ତି ଚୁପ୍। ଆଉ ମୁଁ ଜାଣିଛି ଇଏ ଠିକ ସୁଭଦ୍ରା ପାଇଁ ମିଟିଂ ବଇଛି।
ହଁ, ସେଇ ତ।
ଆଁ ମା ମାନେ ଏମିତି କରୁଛ ନା?
ହଁ, ହୁଁ।
ଏ ଯୋଉ ତ
ଏବେ ବି ମୋ ମାଛ ବିଲେଇ ଖାଇଦବ।
ହେଲୋ ମାଲୋ, ସେ ପଇସା ତ ଆସିନି, ପୁଣି ମାଛ ବିଲ୍।
ଆମ ଶାଶୁ ଶ୍ୱଶୁର ପୁଣି ଖାଇବେ ନା ନାଇଁ?
ହଁ, ସିଏ ଶାଶୁ ଶ୍ୱଶୁରକୁ ନଦେଲେ ପୁଣି କଥା।
ଆଉ
ମୁଁ ବା ରୋଷେଇବାସ ସାରିକି ଆଇଲି।
ମୁଁ କରିନି ବା କିଛି। ନା, ହଁ,
କରିନାହାନ୍ତି କିଛି, ଗଲେ ଯାଇକି କରିବେ। ଆଉ ଶାଶୁ ଫାଶୁ ପକେଇଥିଲେ ନା ନାଇଁ?
ନା, ଶାଶୁଙ୍କର ଆମର ହବନି।
ହବନି, ବୟସ ହେଇଗଲାଣି ନା।
ହୁଁ।
ଆଉ ଘରେ ଆଉ କେତେ ଜଣ ପକେଇଥିଲେ?
ହଁ, ଆମେ ସମସ୍ତେ ସାନ ଯାଆର ସିଏ ପାଇଛି, ଆମ ବଡ଼ ଯାଆ ପକେଇଛି, ସିଏ ବୋଧେ ପାଇଯାଇଛି, ମୋତେ କହୁନି ଲୁଚେଇକି।
ହୁଁ,
ନା, ଖାଲି ମୁଁ ପାଇନି।
କହୁନାହାନ୍ତି ନା? ଯାହା ଯାହା ଭିତରେ ଏମିତି ଆହୁରି ଅଛି ନା?
ହଁ, ସେ ମୋତେ କହୁଛି ଯେ ମାନେ କିଛି କାହାର ଧାର ଫାରେ ମୁଁ ମାଗିବି, ଲୁଚଉଛି, ଅଧେ ରଖୁଛି, ଅଧେ କହୁଛି ଏମିତି।
ହଁ ହଁ,
ବଡ଼ ଯା ଏଇଠି ବସିଛି ମୋ ପାଖରେ।
ଏମିତି ମାନେ ଘରର ତିନିଟା ବୋହୂ, ଦି ଜଣ ବୋହୂ ପାଇଛନ୍ତି, ଆଉ ଗୋଟିଏ ବୋହୂ ପାଇନାହିଁ।
ହଁ ହଁ, ମୁଁ ପାଇନି ନା।
ଏ ହେ, ଏମିତି ପାତର ଅନ୍ତର କରିକି କାହିଁ ଦଉଛନ୍ତି କେଜାଣିବା?
କହିବେ ଟିକେ ମୋଦି ସାର୍ଙ୍କୁ କହିବେ।
ସେ ଦି ଜଣ ତାଙ୍କର। ମୁଁ କୁଆଡୁ କହିବି ଲୋ ମା, ମୋର କାହିଁ ସେଇ।
କହିବ, ଦେଖାହେଲେ କହିବ।
ହଁ, ଦେଖାହେଲେ ହଁ, ମୁଁ କହିଦେବି, ଯଦି ଦେଖାହେଲେ ମୁଁ କହିଦେବି। ତମେ ତ ଆଇଥିଲେ, ଯାଇଥିଲ ନା ନାଇଁ ଦେଖା କରିବାକୁ?
ନା, ମୁଁ ଯାଇନି ବା, ବ୍ୟସ୍ତ ଥିଲି, ମୋ ମା ମରିଯାଇଥିଲା।
ଯାଇଥିଲେ? ଯାଇଥିଲେ କ'ଣ କହିଥାନ୍ତେ ମୋଦିଙ୍କୁ?
କହିଥାନ୍ତି ଏମିତି ମୁଁ ପାଇନି ବୋଲି ସୁଭଦ୍ରା ଯୋଜନା ମୋର ଆସିନି।
ମଲା, ସେଇଦିନ ବା ଦେଲେ ସେ, ତାଙ୍କ ଜନ୍ମଦିନ ଥିଲା ବା ସେଇଦିନ।
ଆଉ ସେଇ ଦେଲେ ବି ମୋର ତ ସମସ୍ତଙ୍କ ଟଙ୍କାଟା ଲେଖା ଆଗରୁ ଆସିଥିଲା ନା ନାଇଁ?
ଆସିଛି ଟଙ୍କାଟେ, ତାହେଲେ ତମେ ପଇସା ପାଇବ।
ହଁ, ସମସ୍ତଙ୍କର। ଆଉ ତାହେଲେ ନା ନା, ମୋର ଆସିନି।
ଟଙ୍କାଟା ଆଇଛି ମାନେ ପାଇବ। ଆଉ
ସମସ୍ତଙ୍କର ଯୋଉ ଟଙ୍କାଟା ଆସିଲା, ମୋର ବି ତ ଆସିନି ନା।
ଆସିନି?
ଆଉ ମୁଁ କେମିତି କହିଥାନ୍ତି?
ଜଣ ଜଣଙ୍କର ଟଙ୍କାଟେ ଯାଇନି, କିନ୍ତୁ ପଇସା ଆଇଛି।
ହଁ, ମୋର କେମିତି ମୁଁ କହିଥାନ୍ତି ଯେ ମୁଁ ପାଇନି ବୋଲି?
ତମେ ଡାଇରେକ୍ଟ ଟଙ୍କାଟେ କାହିଁ ପାଇବ? ତମେ ଏକା ବେଳେ 5000 ପାଇବ।
5000, 10,000 ନୁହଁ?
ଏକା ବେଳେ 10,000, ପୁଣି ତାପରେ ପାଇବ 5000, ମିଶେଇକି 10,000 କରିବ। ଏ ମାଉସୀ, ତମେ ସବୁ ପାଇଛ ନା ନାଇଁ ଲୋ ବା?
ନାଇଁ,
ତମେ ପାଇନ? ତମ ବୟସ କେତେ ବା ମାଉସୀ? ହଁ, ବୟସ କେତେ ବା?
ମନ ନାହିଁ।
ଏଲୋ ମଲା ବଡ଼ିକି ବୟସ ମନେ ନାହିଁ। କେତେ କେତେ 20 କି 20 25 ଖଣ୍ଡେ ହବ ବୋଧେ।
ନାଇଁ ନାଇଁ, 20 କ'ଣ, 20 25 କ'ଣ,
ଆଉ ମୁଁ ସେଇଥିପାଇଁ ପଚାରୁଛି କେତେ ବୟସ?
45 ପରେ ହବ।
ଏଇଠି ବା କ'ଣ କହୁଥିଲ ମୋର ମନେ ନାହିଁ ବୟସ, ଏବେ ବା କହୁଥିଲ ମତେ, ଏବେ କହୁଥିଲ ମୋର ମନେ ନାହିଁ। ମୁଁ ଯେମିତି 20 25 କହିଲି, ମାନେ ପଇସା ପାଇଛ ନା ନାହିଁ କହିଲ?
ନାଇଁ, ପାଇନି।
ପାଇନ?
ନାଇଁ।
କି କଥା ହେଲା, କାଇଁ କ'ଣ ପକେଇଥିଲ ନା ନାହିଁ ଫର୍ମ?
ହଁ, ପକେଇଛୁ।
ତାହେଲେ ଟିକେ ଲେଟ୍ରେ ମିଳିବ ଆଉ କ'ଣ।
17 ତାରିଖରେ ପକେଇଛୁ ଆଉ।
ଇଏ ଯୋଉ ନୂଆ ନୂଆ ଯିଏ ପାଇଛନ୍ତି ସବୁ, ସିଏ ଏବେ ଯାହା କୁଲୁ କୁଲୁ ହଉଛନ୍ତି ଯିଏ
ତାପରେ ତାଙ୍କର ସରିଲା ପରେ ଆମେ କୁଲୁକୁଲୁ ହବୁ।
ବାସ୍, ସେତେବେଳେ ତାଙ୍କର ଯେତେବେଳେ ପଇସା ସରି ଆସିବ ସେତେବେଳେ ତମର ଷ୍ଟାର୍ଟ ହବ ଖର୍ଚ୍ଚ କରିବା। ମାଉସୀ ତମେ ପାଇଛ ନା ନାଇଁ କହିଲ?
ନା।
ପାଇନ? ଏ ଭାଇ କି ସାଂଘାତିକ ମିଛ। ମାଉସୀ ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ। ମାଉସୀ ସାଇଡ୍ ହେଲା। ଏ ଭାଇ ମାଉସୀ ତମେ ଏଡ଼େ ମିଛ କଥା କହିଲ ମତେ ତମେ।
ନା, ମୁଁ ପାଇନି। ମିଛ କହୁଛି ମୋ ନାଁରେ।
ମୁଁ ଯେମିତି ମାଗିକି ନେଇଗଲା ଭଳିଆ ତମେ କହୁଛ ମୁଁ ପାଇନି ବୋଲି।
ନା, ମୁଁ ପାଇନି।
ପାଇନ ପଇସା?
ନା।
କେତେ ବୟସ ବା ତମକୁ?
ବୟସ 50 ପରେ ହେଲାଣି।
50 ପରେ ନା 60 ଭିତରେ ନା 60 ପରେ?
50 ନା 70 କହିଲେଣି।
ହେ ସତ, ସିଏ ତାଙ୍କର ଯାହା କହୁଛନ୍ତି କୁହନ୍ତୁ, ତମ ବୟସ ତମେ କହିବ ନା।
ହଁ।
ଏ ଗାଁ ଆଇକରେ କହି
ହଁ, ସେଇଆ। ସିଏ ବା ମୋ ଲାଗିଛି।
ହଁ ବା, ଏ ମାଇପି ଲୋକଙ୍କର ସେମିତି କଥା।
ମୁଁ କୋଉଠି ବସିଲି, କୋଉଠି ଉଠିଲି, ତାର ଇନକ୍ୱାରି।
ହଁ, ତମ ପଛରେ ଗୁଇନ୍ଦା କରୁଛନ୍ତି ନା କଣ? ଏ ମାଲୋ,
ପଇସା ମିଳିଲେ ମୁଁ ଖାଲି ଖଟରେ ପେଟେଇକି ଶୋଇବି, ଆଉ କିଛି କରିବନି ସେ।
ପଇସା ମିଳିଲେ? ଆଉ କଣ ପଇସାଟା ଆଇଲେ ତାଙ୍କର ବା ଦୋକାନଟେ କରିବେ କହିଲେଣି।
ଆଉ 5000 କି ଦୋକାନ ସିଏ କରିବ? ସେ ଶୋଉ ଶୋଉ ତା ବେଳ ଯାଉଛି।
ତମେ କାଇଁ ତାଙ୍କ ସାଙ୍ଗେ ଲାଗିଛ ବା? ସିଏ କହୁଛନ୍ତି ତମେ ତାଙ୍କ ସାଙ୍ଗେ ଲାଗୁଛ।
ଏମିତି ବା ଇନକ୍ୱାରି।
ଏମିତି ଇନକ୍ୱାରି କରୁଛନ୍ତି, କାଇଁ ତାଙ୍କ ସାଙ୍ଗେ ଲାଗିଛ ବା? ସେ ଗୋଟେ ଭଲ ମାଉସୀ, ତାକୁ ଭଲ କଥା ହଉଛନ୍ତି, ହସୁଛନ୍ତି। ଇଏ ଭାଉଜ ଆମର ପଛେଇ ପଛେଇ ପଳେଇ ଯାଉଛନ୍ତି ଦେଖି ଦେଖି। ହଁ, ଓଢ଼ଣା ଦେଇକି ପଛକୁ ପଳେଇ ଯାଉଛନ୍ତି।
ମଇଦାନରେ ଭାଉଜ, ମଇଦାନରେ ଭାଉଜ।
ଏ ମା ମାନେ କୁଆଡ଼େ ଲାଇନ୍ କରିକି ଚାଲୁଛନ୍ତି ବା? କ'ଣ କାମ କୋଉଠି ଯାଇଛନ୍ତି?
ନାଇଁ, କ'ଣ ଗାଁକୁ ଆସିଛନ୍ତି ସୁଟିଂ କରିବାକୁ, ଭାଉଜ ଆସିଛନ୍ତି, ଆମେ ଟିକେ ଦେଖିବାକୁ ଯାଉଛୁ ଆଉ।
ଭାଉଜଙ୍କୁ ଦେଖିବାକୁ ଯାଇଥିଲା?
ହଁ।
ଆଚ୍ଛା, ଭାଉଜ କିନ୍ତୁ ତମ ପାଖରେ ଆସିକି ପହଞ୍ଚିଗଲେଣି।
ହଁ, ହଉ, କ'ଣ ପାଇଁ ଆସିଛନ୍ତି ଆମ ପାଖକୁ?
ଆସି ଆପଣ ଗାଁ ଟିକେ ବୁଲିବା ପାଇଁ। ଆଉ ଏଇ ତ ଗାଁରେ ଚାଲିଛି ଏବେ ସୁଭଦ୍ରା ଇଏ। ମୁଁ କହିଲି ମା ମାନେ କ'ଣ ସୁଭଦ୍ରା ପାଇଲେଣି ନା କ'ଣ କରୁଛନ୍ତି, ଟିକେ ପଚରା ପଚରି କରିଥାନ୍ତି ଆଉ।
ନାଇଁ, ଫର୍ମ ପକେଇଛୁ, କିଛି ଆସିନି କି ଜାଣିନୁ ଆଉ।
ଫର୍ମ ପକେଇଛନ୍ତି ତାହେଲେ? ତାହେଲେ ଅପେକ୍ଷା ଅଛି ମାନେ ଫଳ ମିଳିବ।
ପଡ଼ିଛି ଆଉ।
ମା ପକେଇଛ ନା ନାଇଁ ଫର୍ମ?
ହଁ।
ହଁ, ପକେଇଛି।
ପକେଇଛନ୍ତି, ପୁରା ଖୁସି ନାଇଁ?
ପକେଇଛି। ହଁ।
17 ତାରିଖ ଦିନ ପଇସା ମିଳିଛି ନା ମିଳିନି?
ନାଇଁ, ମିଳିଛି।
ଏଲୋ ବାପ, ମିଳିଛି ତାହେଲେ, ସେଇଥିପାଇଁ ଏ ଖୁସି।
ଆଜ୍ଞା, ଜାଣିଛି।
ଆଉ ମୁଁ କହିଲି ଫର୍ମ ପକେଇ ଜଣେ ଏତେ ଖୁସି କେମିତି?
ଜାଣିନଥିଲି, ମୁଁ କାଲି ଜାଣିଛି ଯେ ମିଳିଛି।
କ'ଣ କ'ଣ
ଜାଣିନଥିଲି, ମୁଁ କାଲି ଜାଣିଛି ମୋର ମିଳିଛି ବୋଲି।
ହେ କି ଖୁସି! 17 ତାରିଖ ଦିନ ଚେକ୍ କରିନଥିଲେ?
ନାଇଁ, ଚେକ୍ କରିନଥିଲି।
ଚେକ୍ କରିନଥିଲେ ନା? ସେ ଚେକ୍ କଲେ ବା ମନଟା ଛକ ଛକ ହବ, ଆଇଲା ନ ଆଇଲା ଟେନସନ୍।
କାଲି ଚେକ୍ କରିଛି, ଆସିଛି।
ଚେକ୍ କରୁଛନ୍ତି ଆସି?
ଆଜ୍ଞା।
ହଁ, ଖାତାରେ ଉଠିଲା ନା ଉଠିନି?
ନାଇଁ, ଉଠେଇନି।
ଉଠିନି, ଆରାମସେ ଉଠିବ।
ଉଠେଇନି।
ସ୍ୱାମୀ ମାଗୁନାହାନ୍ତି ତ?
କରିବ ନାଇଁ, ସେ କିଛି କହିବେନି।
ମାଗୁନାହାନ୍ତି? କିଛି କହିବେନି?
ନାଇଁ, ତାଙ୍କର ଏ ପଇସାରେ କ'ଣ ହକ ଅଛି?
ହକ ଅଛି।
ହଁ।
ହଁ, ଏବେ ସ୍ୱାମୀମାନେ ଜବରଦସ୍ତି କହୁଛନ୍ତି ଆମକୁ ଦବ, ଆମେ କ'ଣ କରିବୁ।
ସେମିତି କେମିତି? କାହିଁକି? ସରକାର ଆମକୁ ଦେଇଛନ୍ତି, ଆମେ ସେଇଟା ନେଇକି ଯାହା କରିପାରିବୁ, ଯାହା ଗୋଟେ ଇନକମ୍ କରିବୁ, ଆମେ କାମରେ ଲଗେଇବୁ।
ଆମେ 2 ପଇସା ଯାହା ସ୍ୱାମୀକି ମାଗୁଥିଲୁ, ଆମେ ଆଉ ମାଗିବାର ନାହିଁ।
ଖର୍ଚ୍ଚ କରିଦେଲେ କ'ଣ ହବ? ସ୍ୱାମୀକି ଦେଲେ ତ
ଏ ମା କ'ଣ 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 ମା?
ଆମେ ଯେଉଁ 2 ପଇସା ସ୍ୱାମୀକି ମାଗୁଥିଲୁ ଆଉ ମାଗିବୁନି। ଆମ ଇଚ୍ଛାରେ ଆମେ ଯାହା ଗୋଟେ ବିଜନେସ୍ କରିକି ଆମେ 2 ପଇସା ରଖିଲେ ଆମେ ଯାହା ବି ଶାଢ଼ୀ ହଉ ଚୁଡ଼ି ହଉ କିଣିପାରିବୁ। ଆମେ କାହିଁ ଆଉ ମାଗିବୁ?
ହୁଁ, ଆମେ ବିଜନେସ୍ କରିବୁ।
ହଁ,
ଏ ସ୍ୱାମୀକୁ ମାଗିଲେ କହିବେ ତମ ଆର ମାସରେ ଦେଇଥିଲି ଶାଢ଼ୀ କିଣିବାକୁ, ପୁଣି କ'ଣ ମାଗୁଛ?
ଆଉ କ'ଣ ସେ ମାଗୁଛ, ସେଇ କଥା ସେ କହିବେ, ସେଥିପାଇଁ ଆମେ ତାଙ୍କୁ ଟଙ୍କାଟା ଦେବୁନୁ।
ପଇସା ପାଇଛ ନା ନାଇଁ ତମେ?
ଆମର ଯାଇଛନ୍ତି ଏଠି।
କିଏ ଯାଇଛନ୍ତି ବା?
ଆମ ହଜବେଣ୍ଡ ଯାଇଛନ୍ତି।
ହଜବେଣ୍ଡ ଯାଇଛନ୍ତି, ତାଙ୍କୁ କାହିଁ ପଠେଇଛ? ପଇସା ତମର।
ନାଇଁ, ମୋର ଯେ ସେ ଦେଖିଲେ ମୁଁ ଉଠେଇବାକୁ ଯିବି।
ସେ ଦେଖିଲେ ଗୋଟେ, ସେ ଦେଖିକି ଉଠେଇକି ନେଇ ପଳେଇଯିବେ ସେଗୁଡ଼ା।
ନାଇଁ, ମନା କରିଛି, ମୁଁ ଗଲେ ତ ଉଠିବି।
ମାନେ ମାନୁଛନ୍ତି ଏମିତି?
ହଁ।
ହଁ, ଏମିତି ଖାଲି ସ୍ୱାମୀ ମାନେ ସ୍ତ୍ରୀଙ୍କ କଥା
ନାଇଁ, ମୁଁ କହିଛି ବା, ମୁଁ କହିଛି।
ଏମିତି ଖାଲି ସ୍ୱାମୀ ମାନେ ସ୍ତ୍ରୀଙ୍କ କଥା ମାନୁଛନ୍ତି ନା?
ମୁଁ ବା କହିଛି କାନରେ, ମୁଁ କହିଲି ତମେ ଉଠେଇବନି, ମୁଁ ଗଲେ ଉଠେଇବା।
କାନରେ କହିଛନ୍ତି?
ହଁ।
କାନରେ କହିଲେ ସ୍ୱାମୀ ମାନେ ଶୁଣୁଛନ୍ତି ନା?
ହଁ, ଶୁଣିବେନି?
କାନରେ କହିଲେ ଶୁଣୁଛନ୍ତି?
ମୁଁ ଆଇଲେ ମୋର କ'ଣ ଖର୍ଚ୍ଚ ଅଛି, ତମେ ନେଇଗଲେ ନେଇଯିବ।
ଆଚ୍ଛା, ସ୍ୱାମୀ ମାନେ ତାହେଲେ କାନରେ କହିଲେ ଶୁଣୁଛନ୍ତି।
ଆଉ ହଁ, ମୁଁ ମନା କଲି।
ମୁଁ ଜାଣିନଥିଲି, ମୁଁ ଏଡ଼େ ବଡ଼ ପାଟି କରିକି କଥା ହଉଛି ଆଉ।
ନାଇଁ, ମୁଁ ମନା କଲି, ମୁଁ ଉଠେଇବନି, ମୁଁ ଗଲେ ଉଠେଇ।
ଆଚ୍ଛା, ମୁଁ କହିଲେ ଉଠେଇବା।
ହଁ।
ଆଉ ତାଙ୍କୁ କହିଛ ନା କିଛି ଦେବି ବୋଲି?
ହଁ।
ସ୍ୱାମୀଙ୍କୁ କିଛି ଦବା କଥା କି?
ନାଇଁ, ମୁଁ ଦେବିନି, ମନା କରିଦେଇଛି, ଟଙ୍କାଟେ ଦେବିନି।
ମଲା, ତମ ପଇସା ଚେକ୍ କରିବେ, ସବୁ କରିବେ, ତମେ ତାଙ୍କୁ କିଛି ଦବନି?
ନାଇଁ, ମୁଁ ରଖିବି, ସେ ତାଙ୍କ ରୋଜଗାର ସେ ରଖୁଛନ୍ତି, ମାଗିଲେ ଦେଉଛନ୍ତି ମୋତେ, ମୁଁ ରଖିବି, ମୋତେ ମାଗିଲେ ଦେବି।
ରଖୁଛନ୍ତି ନା? ହଁ, ସପୋଜ ଭାଇନା ଆମର ପଇସା ଉଠେଇଦେଲେ ଏଟିଏମ୍ରେ, ସେଦିନ କ'ଣ ହବ ଘରେ?
ନାଇଁ, ମନା, ସେ କହିଛନ୍ତି ପରା, କଳି ଲଗେଇବେ।
ମୋତେ ସେଦିନ ଘରେ କ'ଣ ହବ? କଳି ଲଗେଇବେ, ଗଲା ଆଉ ଖାଇବା ପିଇବାକୁ ଭାଇନାଙ୍କୁ ମିଳିବନି ଆଉ।
ଦେବିନି ତ ଖାଇବାକୁ, ରାନ୍ଧିବିନି ତ ଖାଇବେ କେମିତି?
ଆରେ ହେ, ମା ମାନଙ୍କର ଖଟି ଚାଲିଛି ତାହେଲେ ଏଠି ବସିକି। ମା, ରୋଷେଇବାସ ସଇଲାଣି ବୋଧେ? ଆଁ, ରୋଷେଇ ସଇଲାଣି? ଗଲାବେଳକୁ ଦିଟା ଖାଇବାକୁ ଦବ, ଖରାରେ ବୁଲି ବୁଲି ମୁଣ୍ଡ କ'ଣ ହେଇଗଲାଣି ମୋର। ରେଡ଼ି ସବୁ, ଯାହା ଖାଇବା କଥା ଖାଇବୁ ଆଉ ହେଲା। ଆଉ ଘରଟା କୋଉଠି? ଏଇଠି ପାଖରେ ବୋଧେ? ଏଇଠି ବସିକି ଗୋଟେ ଜାଗାରେ ଖଟି ହୁଏ। କ'ଣ ଆଲୋଚନା ଚାଲିଛି ବା?
ଏ ବାପ, ମୁଁ ଭାବୁଥିଲି ସେଇଆ ହିଁ ହେଇଥିବ, ଇଏ ସେଇଆ ହିଁ ଆଲୋଚନା ଚାଲିଛି ତାହେଲେ।
ସୁଭଦ୍ରା ଟଙ୍କା ତ ଆସିବ। କାହାର ଆସିଛି, କାହାର ଆସିନି, ସେଇ କଥା ପଚାରୁଛୁ ଆଉ।
ଏମିତି କଥା ତ, ନାନୀ ତୋର ଆଇଛି, ମୋର ଆଇନି ବା।
ଆଜ୍ଞା।
ନା ଇଏ କହୁଥିବ ନା ନାଇଁ?
ହଁ
ନାନୀ କ'ଣ ବୁଝଉଥିବ ପୁଣି, କ'ଣ ଆସିବ ତୋର ରହିଥା ଆଉ ନା।
ହଁ।
ଏଇ ଆଇଛି ନା ତମର?
ନାଇଁ, ଆମର ଆସିନି।
ସେଇ କଥା ନିଜ କଥା ହିଁ କହୁଛନ୍ତି ଆଉ କ'ଣ
ମୋର ଆସିନି ବୋଲି ମୁଁ ସମସ୍ତଙ୍କୁ ପଚାରୁଛି ଆଉ।
ପଚାରୁଛି। ତମର ସବୁ ଆଇଲାଣି ନା ମୋର ଆସିନି କାଇଁ?
ହଁ।
ମତେ ଭୁଲିଗଲେ ନା କ'ଣ ଦବାକୁ
ନାଇଁ, ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେତେବେଳେ ହେଲେ ଦେବେ, ବ୍ୟସ୍ତ ହୁଅ ନାହିଁ, ଯେତେବେଳେ ହେଲେ ଆସିବ।
ଦେବେ?
ତେଣୁ ଆମେ ଯେତେବେଳେ ହେଲେ ଆସିବ।
ମା ମାନେ ବା ବ୍ୟସ୍ତ ହଉଛନ୍ତି, କାଳେ ଆସିବ ନ ଆସିବ ଭାବୁଛନ୍ତି ବସି।
ଆଉ କ'ଣ ଯିଏ ଭାବିବ, ଆଉ କ'ଣ କରିବା? ସରକାର ତ କହୁଛନ୍ତି ଆମେ ଯେଉଁମାନଙ୍କର ଆସିଛି ଆସିଛି, ଆଉ ଯେଉଁମାନଙ୍କର ନ ଆସିବି ଆସିବ। ଆଉ ବ୍ୟସ୍ତ ହେବା ବି କିଛି ଦରକାର ନାହିଁ ଯେତେବେଳେ।
ଆସିଲେ କ'ଣ ଭାବିଛନ୍ତି ନା ନାଇଁ? କିଛି ପ୍ଲାନ୍ କଲେ ନା ହେଇନି? ଆସିଲେ ହବ, ଆସିଲେ ଡାଇରେକ୍ଟ ପ୍ଲାନ୍ ହବ ନା କ'ଣ?
ନାଇଁ।
ସୁଭଦ୍ରା ପଇସା ଆଇଲାଣି ନା?
ହଁ, ଆସିଲା।
ଆଇଛି। କୋଉ ଦିନ ପାଇଲ? 17 ତାରିଖରେ ଫାଷ୍ଟ ଦିନ ପାଇଛ ନାଇଁ?
17 ତାରିଖ ଦିନ। ହୁଁ।
ଖାତା ଚେକ୍ କଲା କିଏ?
ଖାତା ନା, ଆମର ମେସେଜ ଆସିଲା।
ସେ ମୋବାଇଲରେ କିଏ ଚେକ୍ କଲା?
ପୁଅ।
ପୁଅ ଚେକ୍ କରିଛି ନା? ପୁଅ ଚେକ୍ କରିକି ତ 500 ଟଙ୍କା ଖଣ୍ଡେ ଡିମାଣ୍ଡ କରିଥିବ ଆଗେ, କହିଛି ନା?
ହଁ।
ଠିକ ଜାଣିଛି, ଆମ ଛୁଆ ବା ସେଇଭଳିଆ।
ସିଏ କହିଲା ମୋତେ ସେଥିରୁ ଯାହା କିଛି ଦଉ, ମୁଁ କହିଲି ମୁଁ ଦେବିନି, ମୋ ଝିଅ ପାଠ ପଢ଼ିବ, ମୁଁ ସେଥିପାଇଁ ଝିଅକୁ ଦେବି ପାଠ ପଢ଼ିବାକୁ।
ହଁ, ମୋ ଝିଅକୁ ଦେବି ଆଉ ପୁଅକୁ ଦେବି ନା। ଆଚ୍ଛା, ଭାଇନା ତାହେଲେ ମାଗୁନାହାନ୍ତି କିଛି ପଇସା ପତ୍ର, କିଛି କହୁନାହାନ୍ତି?
ନା, ସିଏ ସବୁ ଆମର ସେ କୁହନ୍ତି ତମକୁ ଦେଇଛନ୍ତି, ତମେ ଯାହା ଖର୍ଚ୍ଚ କର, ଆମେ ସେ ପଇସା ଆମର କିଛି ଇଏ ନାହିଁ।
କିଛି ନାହିଁ, ମୁଣ୍ଡ ପୁରେଇବାର ନାହିଁ।
ନା।
ଭଲ ସ୍ୱାମୀ ତାହେଲେ ତମର ଜଣା ପଡ଼ିଲା। ଆଉ କ'ଣ ମାଗୁନାହାନ୍ତି ନା କ'ଣ? ତାଙ୍କ ଭାଇନା ମାଗୁନାହାନ୍ତି, ତମ ଭାଇନା ମା ମାଗୁଛନ୍ତି ନା ନାଇଁ?
ନାଇଁ।
ମାଗୁନାହାନ୍ତି?
ନାଇଁ, ତମ ପଇସା ତମେ ଯା।
କେଜାଣି ମୋରି ଆଗରେ କହୁଥିବ ସତ କଥା।
ନାଇଁ, ସିଏ ପଇସା ପତ୍ର ମାଗୁନାହାନ୍ତି।
ମା, କ'ଣ ଏ ଖାତା ପେନ ଧରି ବହି କ'ଣ ବ୍ୟାଗରେ କ'ଣ ଅଛି ବା?
ଯାଇଥିଲି ସୁଭଦ୍ରା ଯୋଜନା ଆସିଛି କି ନାହିଁ ବୁଝିବାକୁ।
ବୁଝିବା ପାଇଁ ଆଇଛି ନା ନାହିଁ ବା?
ହଁ, ଆସିଛି।
ଆଇଛି।
ହଁ,
ଇଲୋ ବାପ, ଯାହା ପରିଶ୍ରମର ଫଳ ମିଳିଗଲା ନାଇଁ? କଷ୍ଟରେ ଖରାରେ ଦୌଡ଼ି ଦୌଡ଼ି ଯାଇଥିଲ, ଆଇଛି।
ଆସିଛି। ହଁ।
ଉଠେଇଲ ନା ନାଇଁ?
ନାଇଁ, ଉଠେଇନି।
ଉଠେଇନି।
ନା।
ଉଠେଇଲେ କ'ଣ ପ୍ଲାନ୍ ଅଛି ନା ନାଇଁ କିଛି
ପିଲାମାନଙ୍କ ପାଇଁ ଭବିଷ୍ୟତ କରିବେ କି ନାହିଁ।
ଭବିଷ୍ୟତ କରିବା? ଯାଇକି ଚାଲି ଚାଲିକି ଭାଇନାଙ୍କୁ କହିଲନି ଟିକେ ନେଇଯାଇଥାନ୍ତେ।
ଭାଇନା ଯାଇଛନ୍ତି କାମକୁ।
କାମକୁ ଯାଇଛନ୍ତି ନା ସୁଭଦ୍ରା ଯୋଜନା ପଇସା ମନା କରିଛ ବୋଲି ତମକୁ ମନା କରିଛନ୍ତି?
ନାଇଁ, ଯାଇଛନ୍ତି କାମକୁ।
କାମକୁ ଯାଇଛନ୍ତି।
ହଁ।
ମା, ତମର ପଇସା ଉଠେଇଲ ନା ନାଇଁ?
ନାଇଁ, ମୋର ହେଲାନି, କହିଲେ ଅପଡ଼େଟେଡ଼ ହେଉନି। ଖୋର୍ଦ୍ଧା ଦେଇଛି, ଖାତା ଦେଇଛି ଖୋର୍ଦ୍ଧା।
ଖାତା ଦେଇଛ ନା? ପକେଇଥିଲ ଫର୍ମ ତାହେଲେ?
ହୁଁ।
2 ଜଣ ସାଙ୍ଗ ହେଇକି ଯାଇଥିଲ, ତାଙ୍କର ପଇସା ଆଇଛି, ତମର ଆଇନି, ଦୁଃଖ ନାଗୁନି?
ନା, ନାଇଁ, ଦୁଃଖ ନାହିଁ ଆମର ସେଠି।
ଦୁଃଖ ନାହିଁ, ଏଗୁଡ଼ା କିଛି ନାହିଁ, ଦୁଃଖ ଫୁଖ କିଛି ନାହିଁ।
ନା, ଦୁଃଖ ନାହିଁ। ନାଇଁ, ଦୁଃଖ କ'ଣ କରିବୁ? ଆଇଲା ସେ ନହେଲେ ଆଉ କ'ଣ ସେ ଦୌଡ଼ି ଦେଇଦେବୁ।
ହଁ, ଆସିବନି କାହିଁକି ବା? ସରକାର ବା କହିଛନ୍ତି ସବୁ ମା ମାନଙ୍କ ଖାତାକୁ ଯିବ। ହଁ, କାହାର ଜଲ୍ଦି ଆଇଛି, କାହାର ଲେଟ୍ରେ ଆସିବ, ଆସିକି ପହଞ୍ଚିବ କିନ୍ତୁ। ମା, କ'ଣ ଖବର କ'ଣ? ଭଲ ତ ସବୁ ଚାଲିଛି? ଘର ସବୁ ଭଲ?
ଭଲ।
ଭଲ। କ'ଣ ଆଜି ଖାଇବା ପିଇବା ହେଲାଣି?
ଭାତ, ଚୁଙ୍ଗୁଡ଼ି ଡାଲମା ଆଉ।
ଇଲୋ ବୋଲୋ, ଚୁଙ୍ଗୁଡ଼ି ଡାଲମା, ପୁରା ଡାଲମାଟେ ଆଜି ହେଇଛି ଚୁଙ୍ଗୁଡ଼ି ପଡ଼ିକି ନାଇଁ?
ହଁ,
କାହାର ଫରମାଇଶ ଥିଲା ବା? ହଁ, ସମସ୍ତଙ୍କର।
ସମସ୍ତଙ୍କର ଆଉ। ଆଇଁଷ ପାଳି ତ ଚୁଙ୍ଗୁଡ଼ି ଡାଲମା କରିବା ଆଉ।
ଆଚ୍ଛା, ଆଉ ପିଲା ଛୁଆ ଖାଇବା ପିଇବା ଦେଇକି ଆଇଲେଣି ନା ଗଲେ ଦେବେ?
ନାଇଁ, ସାନ ପୁଅ କଲେଜ ଯାଇଛି, ଆଉ ବଡ଼ ବୁଲୁଛି ମନ୍ଦିରଠି ବସିଛି, ଏଇଠି ଦେଖୁଛି ଆପଣଙ୍କୁ ଦେଖୁଛି ଆଉ।
ହଁ, ଏଲୋ ମୋତେ ଦେଖୁଛି ଏଇ ଛୁଆ ପୁଅଟା ତ।
ହୁଁ, ସେ ଠିଆ ହେଇକି ଦେଖୁଛି।
ଆଚ୍ଛା ହଉ, ତାହେଲେ ଖାଇବା ପିଇବା ଆଜି ହେଉଛି।
ହୁଁ
ଆଉ ଏ ସୁଭଦ୍ରା ଯୋଜନା ବିଷୟରେ ତ ଚାରିଆଡ଼େ ଚର୍ଚ୍ଚା, ତମ ଗାଁରେ କ'ଣ ଚାଲିଛି ଚର୍ଚ୍ଚା ସବୁ?
ହୁଁ। ଭଲ ଚାଲିଛି ଆଉ। 5000 ଟଙ୍କା ଦେଲେ ବୋଲି ଭଲ ଚାଲିଛି, ଆଉ ଟିକେ ଅଧିକା ହେଇଥିଲେ ଭଲ ହେଇଥାନ୍ତା ଆଉ।
ଏଲୋ ଅଧିକ ଟିକେ ହେଲେ ଯାହା ହେଇଥାନ୍ତା ନା କ'ଣ?
5000 ଟଙ୍କା ପାଇଲାନି ଆଉ, ଖୋର୍ଦ୍ଧାରୁ ଗାଁକୁ ଆସିଲା ସରିଗଲା।
ଏଲୋ ମା, ତମେ ଏମିତି କ'ଣ ବାଟରେ ଖର୍ଚ୍ଚ କରି କରିକି ଆଇଲ ବା? ଇଲୋ ବାପ, ଇଏ ସହରରୁ ଗାଁକୁ ଆଇଲା ବେଳକୁ ସରିଯାଉଛି ପଇସା।
ହଁ ବା, ସରିଯାଉଛି ଆଉ।
କ'ଣ?
ବହୁତ ଗହଳି ହେଉଛି ତ, ଖାଇ ପିଇକି ଆସିଲା ଆସି ସରିଯାଉଛି ଆଉ।
ହଁ, ଖାଇ ପିଇ କ'ଣ 5000 ଟଙ୍କାର ମା ଖାଇଦେଲେ? କ'ଣ ଖାଇଲେ କି ତମେ?
ନାଇଁ, ଯାହା ହେଲେ 24 ବର୍ଷ ପରେ ସରକାର ଚେଞ୍ଜ ହେଲା, ଟିକେ ଅଧିକା ହେଇଥିଲେ ଭଲ ହେଇଥାନ୍ତା ଆଉ।
ଆଚ୍ଛା, ଟିକେ ଅଧିକ ଆଶା ଥିଲା। ଆସିବ ଆସିବ, ସେକେଣ୍ଡ ଫେଜ୍ରେ ଆସିବ, ପୁଣି ତାକୁ ଖାଇ ଦେଇକି ବି ସାରି ଦେଇକି ପଳେଇ ଆଇଥିବ ତମେ ନା କ'ଣ କହୁଛ?
ହୁଁ, ବହୁତ ଆଶା ଥିଲା। ଓ ହଉ।
ଏ ମା, ତମକୁ ଗୋଟେ କଥା, ଇଏ ମୋଦି ମାନଙ୍କୁ ମା ମାନେ ଏତେ କାହିଁ ଭଲ ପାଉଛନ୍ତି ବା?
ଆମକୁ ସାହାଯ୍ୟ କରୁଛନ୍ତି ବୋଲି ଆଉ ଭଲ ପାଉଛୁ ଆଉ।
ମଲା ତମ ସୁଭଦ୍ରା ଯୋଜନା ଦେଇଛନ୍ତି ବୋଧେ, ସେଇଥିପାଇଁ କହୁଛ ଆଉ ନା କ'ଣ?
ହଁ, ମୋଦିକି ଏଇନା ଟେକିଛୁ।
ମୋଦିକି ଟେକିଛ ଏଇକ୍ଷଣା।
ହଁ,
ଏଲୋ ମା, ତମେ ପାଇଛ ନା ନାଇଁ ଟଙ୍କା?
ପାଇଛୁ।
ଆଉ ସେଇଥିପାଇଁ ଏତେ ଟେକା ଆଉ କ'ଣ? ମୁଁ ଭାବୁଛି ଏତେ ଟେକା କ'ଣ ପାଇଁ ହେଇଛି ତାହେଲେ। ଆଉ ଗୋଟେ କଥା ମା, 100 ଦିନର ସରକାର ହେଲେଣି, 100 ଦିନ ପୁରିଗଲାଣି ସରକାରଙ୍କୁ, କ'ଣ ସବୁ କାମ କରିଛନ୍ତି, ତମକୁ କେମିତି କ'ଣ ଲାଗୁଛି ନୂଆ ସରକାର?
ନାଇଁ, ଭଲ ଲାଗୁଛି ଆଉ। ପ୍ରଥମରୁ ଯେହେତୁ 5000 ଟଙ୍କା ଦେଲେ, ଆଗକୁ କିଛି ଭଲ ହବ।
ତମେ ସେଇ ପଇସା ପାଖରେ ତମେ ଖାଲି ତମ ଚିନ୍ତା କରି ଚାଲିଛ ନାଇଁ?
ସେତିକି ତ ଆମର ଦରକାର, ଆମର ଖାଲି ପଇସା ଦରକାର।
ସରକାର କେତେ କ'ଣ କାମ କଲେଣି, କା କା?
କ'ଣ କାମ କଲେଣି? ପ୍ରଥମ ତ ନୂଆ ଆସିଲେ, 5000 ଟଙ୍କା ପ୍ରଥମ ଆରମ୍ଭ ହେଇଛି ସୁଭଦ୍ରା ଯୋଜନା, ଆଉ ତ କିଛି ହେଇନି, ଆଗକୁ ଦେଖିବା କ'ଣ ହେଉଛି ଆଉ।
ହଁ, ଆହୁରି ଆଶା ସବୁ କ'ଣ ରଖିଛ?
ବହୁତ କିଛି ଅଛି ଆଶା, ବହୁତ କିଛି ଆଶା ଅଛି।
ନୂଆ ସରକାରଠୁ ବହୁତ କିଛି ଆଶା ଅଛି। ନୂଆ ସରକାର ଯେଉଁ ଏତେ ସବୁ କାମ କଲେଣି, ସେ କାମରେ କେତେ ଖୁସି ହେଲେଣି ଆପଣ?
ହଁ, ଖୁସି ଅଛୁ, ନାହିଁ କେମିତି? ପ୍ରଥମରୁ ଯେହେତୁ 100 ଦିନ ପରେ ହେଉଛି 5000 ଟଙ୍କା ଦେଲେ, 50,000 ଦେବେ ବୋଲି ଡିମାଣ୍ଡ କରିଛନ୍ତି, ଆଗକୁ ଆଉ କିଛି ହେବ ବୋଲି ଅଧିକ ଆଶା ଅଛି ଆଉ।
ବାବା ମା ଆମର କିଛି ଡିସ୍କସ୍, 100 ଦିନର ସରକାର ତାଙ୍କର ଯାହା କରନ୍ତୁ ନ କରନ୍ତୁ, ଆମ 5000 ପଇସା କଥା ହିଁ ଛଡ଼ା ଆଉ କିଛି ଡିସ୍କସନ୍ କରିବୁ ନା କ'ଣ କହୁଛନ୍ତି ମା? କ'ଣ ମା ହସ, ଏତେ ହସ ଖୁସି, ଇଏ ସୁଭଦ୍ରା ପଇସାର ହସ ମତେ ଲାଗୁଛି ନା? ପଇସା ମିଳିଛି ନା ନାଇଁ? କେତେ ଟଙ୍କା ମିଳିଲା?
5000।
5000। ମୁଁ ସେଇଆ ହିଁ କହୁଛି, 5000। କ'ଣ ପ୍ଲାନ୍ ହେଲାଣି?
ନାଇଁ, କିଛି ନାହିଁ।
କିଛି ପ୍ଲାନ୍ ହେଇନି? ଆଉ ଭାଇ ଆମର ମାଗୁଛନ୍ତି ନା ନାଇଁ?
ହଁ, ଭାଇ ମାଗୁଛନ୍ତି।
ମାଗୁଛନ୍ତି? କ'ଣ କହୁଛନ୍ତି?
କହିଲି 5000 ଟଙ୍କା ଆଣେ।
ଆଣେ। ତମେ କହିଲଣି ତମକୁ କାହିଁ ଦେବି, ଏଇଟା ମୋ ପଇସା, ସରକାର ମୋତେ ଦେଇଛନ୍ତି।
ହଁ।
କହିଛ ନା ନାଇଁ? ନା ସ୍ୱାମୀ ମୁହଁରେ ଏଇସବୁ କଥା କହିହେବନି? ହେଲେ ସ୍ୱାମୀକି ଏଇସବୁ କଥା କହିହେବନି ମାଉସୀ?
ନାଇଁ।
କହିହେବନି? ଏ ମୁଁ କହିଦେଇଛି, କ'ଣ ହବ ଏଇଖିଣା? ତାହେଲେ ତ ମୋର ଝଗଡ଼ା ହବ ମାଉସୀ, ଜଣା ପଡ଼ିଲାଣି।
ହଁ।
ହଁ, କି କଥା? ସରକାର କହିଲେ ତମ ପଇସା ତମେ କାହାକୁ ଦବନି, ଆଉ ମୁଁ ବି ସେଇଆ କହିଲି, ମୋ ପଇସା ମୁଁ ତମକୁ ଦେବିନି। ଆଉ ଏଇଥିରେ ଝଗଡ଼ା ହବ କ'ଣ?
ନାଇଁ, ଝଗଡ଼ା କାହିଁ ହେବ ଯେ।
ହବନି ତ ଝଗଡ଼ା ମୋର?
ନା।
ତମେ କାହିଁ ତାହେଲେ କହିଲନି? ସ୍ୱାମୀକି ଦେଇଦେଲ?
ଆଉ ସିଏ ନେବେ, ସିଏ ଇଏ କରିବେ, ଆମେ କ'ଣ କରିବୁ ପଇସା?
ଇ ମାଲୋ, ଇଏ ସ୍ୱାମୀଙ୍କୁ ପଇସା ଦେଇ ସାରିଲାଣି। ମା, ତମେ ଦେଇଛ ନା ନାଇଁ?
ନାଇଁ, ମୁଁ ଉଠେଇନି, ଖାଲି ଦେଖିକି ଆସିଛି।
ଉଠେଇନ, ଖାଲି ଦେଖିକି ଆଇଛ।
ହଁ।
ଏଇ ଭାଇନାଙ୍କୁ ଦବ ନା ନାଇଁ?
ହଁ, ଦେବିନି କେମିତି ମାଗିଲେ।
ମାଗିଲେ ଦବ?
ହୁଁ।
ଏ ସରକାର ହଁ, ଏଇଟା ତମ ପଇସା, ତମର ଏକୁଟିଆ ବା।
ଆଉ ମୋର କୁଟିଆ। ନାଇଁ।
ସ୍ୱାମୀମାନଙ୍କର ଏଥିରେ କିଛି ଭାଗ ନାହିଁ ବା।
ମିଶିକି ଖାଇବୁ ଆଉ।
ମିଶିକି ଖାଇବ।
ହୁଁ।
ଆଚ୍ଛା, ଆମେ ମିଶି ଭାଗ ବାଣ୍ଟ କରିକି ଖାଇବୁ ନା, ଝଗଡ଼ା ଝାଣ୍ଟି ଆମର ଯେମିତି ନ ହବ।
ନାଇଁ।
ଭାଇନା କିଛି ପ୍ଲାନ୍ ଦେଲେନି ନାଇଁ, ତମ ପଇସା ଗୋଟେ ଏମିତି ପ୍ଲାନ୍ କରେ?
5000 ତ କ'ଣ ପ୍ଲାନ୍ ଦେବେ?
କ'ଣ 5000 ୟା?
ଆଗକୁ ଆଗକୁ ଅଛି।
ଆଉ ଯୋଉ 5000 ଆସିବ, ତମେ ଏକାଠି କାମ କରୁନା, କିଏ ମନା କରୁଛି?
ଆଗକୁ ଆଗକୁ ଅଛି, ଆଉ ଯାହା ଗୋଟେ ପ୍ଲାନ୍ ହବ ଆଉ।
ଆଗକୁ ଅଛି ଗୋଟେ ପ୍ଲାନ୍ ହବ ତାହେଲେ।
ହୁଁ।
ଯାହା ହଉ, ମତେ ଦେଖିକି ମଲା ତମେ ନାଜ କରୁଛ, ମୁଁ କ'ଣ କରିବି କହିଲ? ମୁଁ ମରିଯାଆନ୍ତି କି?
ନାଇଁ ନାଇଁ, ଏକଥା କାହିଁ କହୁଛ ମତେ?
ମୁଁ ନା ତମେ ମତେ ଦେଖି ମୁଁ ନା କପଡ଼ା ଦେଲେ ମୁଁ ଆଉ କ'ଣ କହିବି? ଯାଉ ବାହାର କରିଦେଲେ, ପୁଣି ଦେଇଦେଲେ। ଏ ଲୋ ମାଲୋ, କି ନାଜ! ଏ ପ୍ରଭୁ, ଇଏ ନୂଆ ବୋଉ ବି ୟାଠୁ କମ ନାଜ କରୁଛି। ତମ ପଇସାଟା ମତେ କୁହ ଆଗ, ସେ ପଇସାଟା ଖାତାରେ ଉଠିଲା ନା ନାଇଁ?
ନାଇଁ, ଉଠେଇନୁ।
କାଇଁ ଉଠେଇନ?
ଉଠେଇନୁ ତ, ଯାଇନାହାନ୍ତି ଆଉ।
ଯାଇନାହାନ୍ତି ଉଠେଇବାକୁ ନା?
ଘର କାମ ହେଉଛି ତ, ଯାଇନାହାନ୍ତି ଟିକେ ଆଉ।
ହଁ, କ'ଣ ପ୍ଲାନିଂ କିଛି ହେଇଛି ନା ହେଇନି?
ନାଇଁ, କିଛି
କିଛି ପ୍ଲାନିଂ ହେଇନି, କ'ଣ କରିବ କ'ଣ ନାହିଁ?
ଯାହା ହେବ ପଇସା ଉଠେଇକି ଆଣିଲାଠୁ ଆଉ।
ଭାଇ ଆମର ଯାହା ପ୍ଲାନ୍ କରିକି କହିବେ ଆଉ ଯାହା କରିବେ।
ସିଏ ଯାହା କରିବେ। ଆମ ହାତରେ କ'ଣ ଅଛି? ଆମେ କ'ଣ କରିବୁ ଯେ?
କ'ଣ କରିବ କାହିଁ?
କିଛି
ସ୍ୱାମୀମାନଙ୍କୁ ଦବନି ମା, ପଲିଟିକ୍ସ ପକେଇକି ନେଇଯିବେ, ଯାଉ ସଇଲା।
ନାହିଁ। କାହିଁକି? ଆଉ ସିଏ ମାଗିକି ନେବେ।
ମାଗିକି କାହିଁ ନେବେ? ତମେ ଯେପର୍ଯ୍ୟନ୍ତ ଉଠେଇକି ନ ଦେଇଛ।
ଆମେ କ'ଣ କରିପାରିବୁ ଯେ?
କାହିଁକି ସ୍ୱାମୀକୁ ଡରୁଛ?
ନାଇଁ, ଆମେ କାହିଁ ଡରିବୁ ଯେ?
ଡରୁନଟି ସତ? ନାଇଁ ମ, ତମେ ଡରୁଛ। ଡରୁନ। ଏଣେ କହୁଛନ୍ତି ସ୍ୱାମୀ ଯାହା କରିବେ ଆମେ କ'ଣ କହିବୁ, ଏଣେ କହୁଛନ୍ତି ମୁଁ କ'ଣ ହୁଁ, ତ ଆମ ଇଚ୍ଛା ହେଲେ ସ୍ୱାମୀକି ଦବୁ, ନହେଲେ ନାହିଁ।
କରିପାରିବୁ? ସେ ପଇସାଟା ବି ଉଠେଇକି ଆଣି ସିଏ ବି ଯାହା କରିବେ, ଆମେ କ'ଣ କରିପାରିବୁ? ଆମ ହାତରେ ତ କିଛି ନାହିଁ ନା, ଆମେ କ'ଣ କରିପାରିବୁ କହୁନ?
ନାଇଁ, ଆମ ଇଚ୍ଛା ହେଲେ ଆମେ ଦବୁ, ନହେଲେ ନାହିଁ।
ନାଇଁ, ତାହେଲେ ଆମେ ଟଙ୍କାଟା ଆଉ ଦେବୁନୁ।
ଜବରଦସ୍ତି ଆମକୁ କେହି ମାଗିପାରିବେନି ନା। ତମର କ'ଣ ଖର୍ଚ୍ଚ ବାର୍ଚ୍ଚ କିଛି ନାହିଁ? ତମର କ'ଣ କିଛି କାମ ନାହିଁ?
ହଁ, ଅଛି ଅଛି।
ସବୁବେଳେ କ'ଣ ସ୍ୱାମୀ ପକେଟକୁ ଅନେଇଥିବା?
ହଁ, ନାଇଁ ତ।
କହିବ କାଲି ବା 500 ଟଙ୍କା ଶାଢ଼ୀ ଆଣିଥିଲ, ଏ ମାସରେ ପୁଣି କ'ଣ ପଇସା ମାଗୁଛ?
କହିବେ ତ ଆଉ କହିବେ।
କହିବେ ନା ନାଇଁ? କାହିଁକି ତାହେଲେ ପଇସା ଦେବି?
ତାହେଲେ ଆମେ ରଖିବା ଆଉ।
ବାସ୍, ମୁଁ ତମକୁ କହିବନି ପୁଣି ଭାଉଜ ଆସି ମୋ ଘର ଭାଙ୍ଗି ଦେଇ ପଳେଇଲେ ବୋଲି କହିବନି ତ?
ନାଇଁ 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 ନାଇଁ।
ମୁଁ ଠିକ୍ ବୁଦ୍ଧି ଦେଇଛି ନା ନାଇଁ?
ହଁ ହଁ ହଁ।
ଯା ହଉ ମା, ଆମର ମୋ କଥା ଯିଏ କିଏ ତ ଗୋଟେ ମୋ କଥା ଶୁଣିଲା। ଯା ହଉ, ମୁଁ ତାହେଲେ ଆସିଲି ମା। ଆରେ ହେ, ଏଇଠି ଆମର ଭାଉଜ ଦି ଜଣ ଛିଡ଼ା ହେଇଛନ୍ତି। ଏ ଭାଉଜ, କ'ଣ ଦୁଆର ପାଖରେ ଛିଡ଼ା ହେଇଛ? କାହାକୁ ଅପେକ୍ଷା କରୁଛ? ଭାଇନା ଆସୁଛନ୍ତି ବୋଧେ?
ଭାଇନାଙ୍କୁ ଅପେକ୍ଷା କରୁଛୁ, ତମକୁ ବି ଅପେକ୍ଷା କରୁଛୁ।
ଆଚ୍ଛା, ମତେ ଅପେକ୍ଷା କରୁଛ, ମୁଁ ଭାବିଲି ତମ ଭାଇନାଙ୍କୁ ଅପେକ୍ଷା କରୁଛ ବୋଲି। ଆଁ,
ଓ ହଉ, କ'ଣ କରୁ?
ରୋଷେଇବାସ ସଇଲାଣି?
ହଁ, ରୋଷେଇବାସ ସବୁ ସରିଲାଣି।
କ'ଣ ଆଜି ଆଇଟମ୍ ବା?
ଆଜି ଆଇଟମ ଶୁକ୍ରବାର ତ ଆଇଁଷ ନାହିଁ ଆଉ।
ଆଚ୍ଛା, ଆଜି ଶୁକ୍ରବାର, ଆଇଁଷ ହେଇଛି ନା ହେଇନି?
ଆଇଁଷ ହେଇଛି।
ଆଇଁଷ ହେଇଛି ତାହେଲେ ଆଜି। ଆଇଁଷଟା ତାହେଲେ ଏଇଠି ଭାଉଜଙ୍କ ପତ୍ରଟା ଏଇଠି ପଡ଼ିଲା ତାହେଲେ ଆଜି ଆମର। ହାଁ, ଆମକୁ ଖାଇବାକୁ ଦବ ତ ଆଜି?
ହଁ, ଆସ, ସେଥିପାଇଁ କ'ଣ ମନ ଦୁଃଖ?
ହଁ ହଁ, ନିଶ୍ଚିତ।
ଆମେ 4 ଜଣ ଅଛୁ।
ହଁ, ନିଶ୍ଚିତ।
ହଁ।
ମୁଁ ଆଇଛି, ମୋ ନଣନ୍ଦ ଆଇଛନ୍ତି, ଦିଅର ଆଇଛନ୍ତି, ସବୁ ଆମର ଆଇଛନ୍ତି।
ହଁ, ହଉ, କ'ଣ ଖରାପ ହେଇଗଲା?
ଦବ ତ? ହଁ, ଭାଇନା ଆସିଲେ ନା ନାଇଁ କାମରୁ?
ନାଇଁ, ଭାଇନା ଯାଇଛନ୍ତି ବିଲକୁ, ଆସିନାହାନ୍ତି।
ଆସିନାହାନ୍ତି। ଦେଖା ହେଇଥିଲେ ଭାଇନାଙ୍କ ସହିତ ଟିକେ କଥା ହେଇଥାନ୍ତୁ। ଆଉ କାହା ଭାଇନା ସେ?
ଆଉ ଗୋଟେ ଭାଇନା ଆଇଛନ୍ତି, ଦେଖା ହେଇଯା ତାହେଲେ। ଏଇ ଆଙ୍କରି ଭାଇନା।
ଆଙ୍କ ଭାଇନା। ଆଙ୍କ ଭାଇନା ସହିତ ଆମେ କାହିଁ କହିବୁ ଲୋ ମା?
ଏ ବୋଉ, ହଁ।
ସିଏ ପରମିସନ୍ ଦଉନାହାନ୍ତି, ତମେ କହୁଛ। କହିବ ଆମ ଭାଇନା ମୁଁ ମନା କରୁଛି, ତମେ କେମିତି ଡାକି ଦଉଛ?
ନାଇଁ ନାଇଁ, ସେଥିରେ କ'ଣ ଅଛି?
ତାଙ୍କ ଭାଇନା ସେ ଖରାପ ଭାବିବେନି ପୁଣି।
ଭାଇ ଭଉଣୀରେ କଥାବାର୍ତ୍ତା ହବ, ଖରାପ କାହିଁ ଭାବିବୁ?
ଆଉ ସୁଭଦ୍ରା ଟଙ୍କା ଆସିଲାଣି ନା ନାଇଁ ବା?
ନାଇଁ, ଆମର ଆସିନି।
ଆସିନି?
ନା।
କାହିଁକି?
କେମିତି ଆଇଲା?
ଆସିନା, କହୁଛନ୍ତି
ଆସିବ, ସମସ୍ତେ କହୁଛନ୍ତି
ଆଁ,
ଆସିବେ, ସମସ୍ତଙ୍କର ଆସ୍ତେ ଆସ୍ତେ ଆସିବ ଆଉ।
ତ ଆସିବ ବୋଲିକା, ଆସିବ ଯଦି ଆସିବ ଆଉ।
ଆସିବ ଯଦି ଆସିବ, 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 ଅପେକ୍ଷା କଲେ ଆସିବ ନା କ'ଣ?
ହୁଁ ହୁଁ।
ହାଁ, ତମର ମା ଆସିନି?
ନାଇଁ, ଆମେ ଆସିନି।
ଦି ଜଣଙ୍କର କାହାରି ଆସିନି?
ଆମେ ଚାରି ଯା, ଆମର ଗୋଟେ ଯାଆଙ୍କର ଆସିଛି।
ଇଏ ତମ ଯା ତାହେଲେ?
ହଁ ହଁ ହଁ, ଇଏ ବଡ଼ ଗୋଟେ ଯାଆଙ୍କର ଆସିଛି, ଆଉ ଆମର ତିନି।
ଇଏ ବଡ଼ ଯା? ବଡ଼ ଯା ଝଗଡ଼ା ଫଗଡ଼ା କରୁନାହାନ୍ତି ତ?
ନା ନା ନା, ଆମ ଘରେ ସେମିତି କିଛି ନାହିଁ, ଭାଇ ଭାଇ ନାହିଁ କି ଯା ଯା ନାହିଁ।
ସେମିତି କିଛି ନାହିଁ?
ଆମର କେହି ନାହିଁ,
ହାଁ,
ନା ନା
କଳିକଜିଆ ନାହିଁ।
ଆଜିକାଲି ତ ସବୁ ଖାଲି ଝଗଡ଼ା ଝାଣ୍ଟି ଗଣ୍ଡଗୋଳ, ଯୁଆଡ଼େ ଗଲେ ସିଆଡ଼େ।
ନା ନା ନା, ସେ ନା, ଆମେ ଭଉଣୀ ଭଉଣୀ ହେଇକି ମିଶିକି ଚଳୁଛୁ।
ଭଉଣୀ ଭଉଣୀ ଚୋଦା।
ହଁ,
ଏମିତି ପରିବାର ମା ବହୁତ କମ୍ ଆଜିକାଲି ଦେଖିବାକୁ ମିଳୁଛି ନାଇଁ?
ହଁ, ଆମର ସେସବୁ ନାହିଁ। ମୁଁ ଏତେ କଥା
ସେମିତି
ଆମେ ଯୁଆଡ଼େ ଯିବୁ ସାଙ୍ଗ ହେଇକି ଯିବୁ, ଯୋଉ ଖାଇଲେ ବି ସାଙ୍ଗ ହେଇକି ବସିକି ଖାଇବୁ।
କହିଦେବି, କେହି କହିବେନି।
ଆମ ଘରେ ସେମିତି, ଆମ ଫ୍ୟାମିଲିଟା।
ଆମର ସେସବୁ, ଆମର ଗୋଟିଏ ସାଙ୍ଗ।
ଗୋଟିଏ ସାଙ୍ଗ, ଏମିତି ପରିବାର ମାନେ କହନ୍ତି ନା ଆଜିକାଲି ଦେଖିବାକୁ ହିଁ ମିଳୁନି।
ଏଇଠୁ ମୋ ଯା ମାନେ ସେ ଭଗତ ଠିକ ଯିବେ, ମୋତେ ମୁଣ୍ଡିଆ ଟିକେ ମାରିବେ ଯିବେ।
ହୁଁ,
ମୁଁ କାହିଁ ମିଛ କହିବି ତାଙ୍କ ନାଁରେ?
ମୁଣ୍ଡିଆ ମାରିକି ଯିବେ, ଆସିଲେ ବି ମୁଣ୍ଡିଆଟେ ମାରିବେ।
ଯିବେ, ମୁଣ୍ଡିଆ ମାରିବେ। ଏତକ ମା, ହଁ, ମୋତେ ସମ୍ମାନ କରୁଛନ୍ତି, ମୁଁ ନାହିଁ କାହିଁ କରିବି?
ବଡ଼ ଯା ବୋଲି ସେତିକି ସମ୍ମାନ ଅଛି। ହଁ, ଆପଣ ବି ସାନ ଭଉଣୀ ଭଳିଆ ଦେଖନ୍ତି ନା କ'ଣ?
ନିଶ୍ଚିତ। ମୁଁ ଯୁଆଡ଼ୁ ଆସିବି ଯଦି କ'ଣଟା,
ହଉ ଠିକ୍ ଅଛି, ଯଦି ସୁଭଦ୍ରା ଟଙ୍କାଟା ଆପଣଙ୍କୁ ଆସିଥାନ୍ତା, ସାନ ଯା ମାନଙ୍କୁ ଦେଇଥାନ୍ତେ ନା ନାଇଁ ଖର୍ଚ୍ଚ ପାଇଁ?
ନିଶ୍ଚିତ ନିଅନ୍ତୁ, ଯାହା ଗୋଟା କିଣିକି ଆଣିବୁ, ଖାଇଦେବୁ ସମସ୍ତେ ସାଙ୍ଗ ହେଇକି ବସିକି ଗଲା।
ହଁ, ଦେଇଥାନ୍ତେ ନା ନାଇଁ? ଆଗ ମନା କରିନଥାନ୍ତା, ଲୁଚେଇ ନଥାନ୍ତା?
ହଁ, ଖାଇବୁ। ନା ନା, କାହିଁ ଲୁଚେଇବୁ?
ଏ ବାପ, ଏମିତି ଯାହା ଖଣ୍ଡେ ଯଦି ମତେ ମିଳିଥାନ୍ତା, କହୁଛ କାହିଁକି ଆଉ ନା କ'ଣ?
କହିବାକୁ ଅଛି ଆଉ ନା।
କହିବାକୁ ଆଉ ଅଛି? ହଉ, ମୁଁ ମା ଆସିଲି ହେଲା, ମୁଣ୍ଡରୁ ଖସିଲାଣି, ସେଇଟା ଦେଢ଼ଶୁର ଛିଡ଼ା ହେଇଛନ୍ତି, ମୁଁ ଆଇଲି। ହୁଁ,
ମଇଦାନରେ ଭାଉଜ।